ପ୍ରଭୁଙ୍କୁ ଯେଉଁଭଳି ଭାବରେ ଅନୁଭବ କରିଥାଏ, ପ୍ରଭୁ ତାରି ପାଖରେ ସେଭଳି ଭାବରେ ଉଭା ହୋଇଥାନ୍ତି। ତେଣୁ ଭକ୍ତ କହୁଛି, ହେ ପ୍ରଭୁ, ତୁମେ ଅନୁଭବର ଠାକୁର। ତୁମକୁ ଯିଏ ଯେଉଁଭଳି ଭାବରେ ଅନୁଭବ କରେ, ସେଭଳି ଭାବରେ ତୁମର ଦର୍ଶନ ପାଏ। ପ୍ରଥମ ପ୍ରୀତି ଅର୍ଘ୍ୟ ଭଜନ ସାଗର ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତବ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତବ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ତୁମ ଦର୍ଶନରେ ମିଳେ ମହାଶକ୍ତି, ଅମୃତଠୁ ମିଠା ସେଇ ଅନୁଭୂତି।
ମିଠା ସେଇ ଅନୁଭୂତି, ମାୟାର ଜାଲରୁ ପ୍ରାଣର କୋପତି ଉଡ଼ିଯିବା ପାଇଁ ପାଏ ଅନୁମତି। କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, ସଂସାର କର ଉଦ୍ଧାର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।